ବ୍ରାଉନସୁଗାର ବେପାରକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ। ଭୁବନେଶ୍ୱର ଗ୍ୟାରେଜ ଛକ ରାଜାରାଣୀ ବସ୍ତିରେ ହେଉଥିବା ବ୍ରାଉନସୁଗାର ବେପାରକୁ ବିରୋଧ କରିଥିଲେ ଯୁବକ। ଦୁଇ ଯୁବକ ରାତିରେ ଘରକୁ ଫେରୁଥିବା ବେଳେ ଏମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ବ୍ରାଉନସୁଗାର ବ୍ୟବସାୟ କରୁଥିବା ଦମ୍ପତି। ଆହତ ଦୁଇ ଯୁବକ ହେଲେ ରାଜାରାଣୀ ବସ୍ତିର ପ୍ରଭାତ ନାୟକ ଏବଂ ରାକେଶ ମଲିଆ।
ବିଶ୍ୱାଳ, ତା ପୁଅ ରାମ ବିଶ୍ୱାଳ, ଆଉ ସେପଟେ ବଙ୍ଗାଳୀ ମିଥୁନ ଜଣେ ଅଛି, ଆଉ ତା ପୁଅ ପୁତୁରା କାପୁରୁ, ଏମାନେ ମିଶିକି ବ୍ରାଉନ୍ ସୁଗାର ବେପାର କରୁଥିଲେ ଏବଂ ଝିଅ ଧନ୍ଦା କରୁଥିଲେ। ଆମେ ଯେତେବେଳେ ମିଶିକି ଅଟକେଇଲୁ ଯେ ସାଇ ମୁହଁଟା ଏମିତି କରନି, ସାଇ ଉପରେ ଇଫେକ୍ଟ ପଡ଼ିବ, ତ ଏମିତି ଆମକୁ ଇଏ କରି ମୋ ବଡ଼ ଭାଇ ରୋକିବାରୁ ତାକୁ ରାକେଶ ମଲ୍ଲିକକୁ ହଣାହଣି କରିଥିଲେ। ଆଜି ମୁଁ ସକାଳୁ ଯେତେବେଳେ କାମ ସାରିକି ଫେରୁଥିଲି, ମୋତେ ବି ଏଇଠି ହଣାହଣି କରିଛନ୍ତି। ଏଠି ମେଡ଼ିକାଲ ଯାଇକି ମୁଁ ଆସିଛି ଏବେ।
ଆଜ୍ଞା, ଏବେ ଝିଅ ବ୍ୟବସାୟ କରୁଥିଲା, ପାଉଡ଼ର ବେପାର କରୁଥିଲା। ସେଠି ଗଣ୍ଡଗୋଳ ହେଇଥିଲା ଜଣଙ୍କ ସାଥିରେ। ସେ ଆମ ପୁଅ ଆସୁଥିଲା ସେଦିନ, ନଥିଲା ସେ ଗଣ୍ଡଗୋଳରେ। ମୋ ପୁଅ ରାତି 4ଟା ଆସିବା ଭିତରେ ତାକୁ ଆଜି ସେଦିନ ସେମିତି 9ଟା ରାତିରେ ହାଣିଥିଲେ। ଆଜି 4ଟା ରାତିରେ ଗୀତା ବିଶ୍ୱାଳ ଆଉ ଟିକିଆ ପ୍ରଧାନ ଆଉ କାପୁର, ତା ନା କ'ଣ ମୁଁ ଜାଣିନି, କାପୁର ଆଉ ରାମ ମିଶିକିରି ଆଣିଛନ୍ତି ରାତି 4ଟାରେ ମୋ ପୁଅକୁ ଆଜି।